Hello my dear students, welcome to Shine Educator. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ଗଦ୍ୟ ବିଭାଗ ରୋଗୀ ସେବା ପାଠ ବିଷୟରେ। ଏହି ପାଠର 1ରୁ 3 ନମ୍ବର ପର୍ଯ୍ୟନ୍ତ ଏହି ଭିଡ଼ିଓରେ ପ୍ରଶ୍ନର ଉତ୍ତର ଦିଆହୋଇଛି। ଏହା ହେଲା ପ୍ରଥମ ଭାଗ, ତାପରେ ଦ୍ୱିତୀୟ ଭାଗ ମଧ୍ୟ ଅପଲୋଡ଼ ହେବ। ତାହା ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। 1 ନମ୍ବର କ, ସେ ସମୟରେ ଗ୍ରାମବାସୀମାନଙ୍କ ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଗ୍ରାମବାସୀଙ୍କର ଧାରଣା ଯେ କେବଳ କଟାକଟି କରିବା ହେଉଛି ଡାକ୍ତରଙ୍କ କାମ। ଖ ନମ୍ବର, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ବୈଦ୍ୟମାନେ ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ଚଡ଼ୁ ଦିଅନ୍ତି, ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରୁଥିଲେ। ଗ ନମ୍ବର, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଏବଂ ଶୀଘ୍ର ଘା ମଧ୍ୟ ଶୁଖିଯିବ ବୋଲି ସ୍ୱାସ୍ଥ୍ୟ ରକ୍ଷା ବହିରେ ଲେଖାଥିଲା। ଘ ନମ୍ବର, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କଅଁଳ ଦୁବ ଘାସକୁ ବ୍ୟବହାର କରୁଥିଲେ। ୱ ନମ୍ବର, ସୁଦୁରିଆନା କିଏ? ସୁଦୁରିଆନା ହେଉଛନ୍ତି ସୁଦର୍ଶନ ପ୍ରହରାଜ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି ଥିଲେ। 2 ନମ୍ବର କ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଯାହା ବିଧାତାଙ୍କର ବିଧାନ ଥାଏ ତାହା ହିଁ ହୁଏ, ଏଥିରେ ମଣିଷର କିଛି ଆୟତ୍ତ ନଥାଏ। ଲେଖକଙ୍କ ବାପାଙ୍କର ମୃତ୍ୟୁ ଘଟିବା ପ୍ରସଙ୍ଗରେ ଏହା କୁହାଯାଇଛି। ଖ ନମ୍ବର, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଲେଖକଙ୍କ ବୋଉ ଅସୁସ୍ଥ ଥିଲେ। ଲେଖକ କଟକ ଯିବାକୁ ବୋଉକୁ ଅନୁମତି ମାଗିବାରୁ ସେ ଆଉ 2 ଦିନ ରହିବାକୁ ଲେଖକଙ୍କୁ ଆଦେଶ ଦେଲେ। ଅସ୍ପଷ୍ଟ ସ୍ୱରରେ ଆରେ ବାବୁ ଶ୍ୟାମଘନ ଗୀତ ଗାଇଲେ। ତେଣୁ ଲେଖକ ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ ନାହିଁ। ଗ ନମ୍ବର, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ ଥିଲା ମହାନ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। କାମରେ ଥରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଘ ନମ୍ବର, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରୁଥିଲେ। ନିମ ଛେଲି ବା ଚିରେଇତା ସିଝା ପାଣି ପିଇବାକୁ ଦେବା, ରୋଗୀ ପାଖରେ ରାତିରେ ଜଗି ବସିବା, ଠିକ୍ ସମୟରେ ଔଷଧ ଖୁଆଇବା, ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ପଥି କରିବା ଇତ୍ୟାଦି ରୋଗୀ ସେବା କାମ ସେମାନେ କରୁଥିଲେ। 3 ନମ୍ବର କ, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ?
ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ସେବାର ଜଣେ ମୂର୍ତ୍ତିମନ୍ତ ବିଗ୍ରହ। ସେବାକୁ ପରମ ଧର୍ମ ରୂପେ ଗ୍ରହଣ କରିଥିବା ଏହି ମହାନ ବ୍ୟକ୍ତି ସତ୍ୟବାଦୀ ସ୍କୁଲରୁ ସେବା କରିବା ଶିକ୍ଷା ଲାଭ କରିଥିଲେ। ସେହି ଶିକ୍ଷାକୁ ସେ ତାଙ୍କ ବାପା ବୋଉଙ୍କ ସେବାରେ ଲଗାଇଥିଲେ। ଲେଖକ ଚାଟଶାଳୀରେ ଛାତ୍ର ଥିବାବେଳେ ଏକଦା ତାଙ୍କ ବାପାଙ୍କ ପାଦରେ କାଚ ଫୁଟି ଯେଉଁ ରକ୍ତସ୍ରାବ ହେଉଥିଲା, ସେ ତାଙ୍କର ସେବା କରିଥିଲେ। ପ୍ରତିଦିନ ବୈଦ୍ୟଙ୍କଠାରୁ ଔଷଧ ଆଣି କ୍ଷତରେ ଲଗାଇବା, ଯତ୍ନରେ କପଡ଼ା ବାନ୍ଧି ଦେବା, ପାଦ ଆଉଁସି ଦେବା ଇତ୍ୟାଦି କରିଥିଲେ। ପରେ 1927 ମସିହାରେ ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ଥିବାବେଳେ 72 ବର୍ଷ ବୟସରେ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପୂର୍ବରୁ ଗ୍ରହଣୀ ଝାଡ଼ା ପୀଡ଼ିତ ପିତାଙ୍କର ଉପଯୁକ୍ତ ସେବା ଯତ୍ନ କରିବାରେ ସେ ହେଳା କରି ନଥିଲେ। ମଇଳା ସଫା କରିବା, ବିଛଣା ସଫା କରିବା, ରାତି ତମାମ ଜଗି ରହିବା ଓ ଦେହ ପାଦ ଆଉଁସି ଦେବା କାର୍ଯ୍ୟ କରୁଥିଲେ। ପିତାଙ୍କ ମୃତ୍ୟୁର 5 ବର୍ଷ ପରେ ଲେଖକଙ୍କ ମା ମଧ୍ୟ ଅସୁସ୍ଥ ହେଲେ। ସେତେବେଳେ ଲେଖକ କଟକରେ ଦତ୍ତ ପ୍ରେସରେ ଚାକିରି କରୁଥିଲେ। ଘଟଣାକ୍ରମେ ଘରକୁ ଯାଇ ମାଙ୍କ ଅବସ୍ଥା ଦେଖି ମ୍ରିୟମାଣ ହୋଇ ପଡ଼ିଥିଲେ। 103 ଡିଗ୍ରୀ ଜ୍ୱରରେ ଛଟପଟ ହେଉଥିବା ମାଙ୍କ ମୁଣ୍ଡରେ ପାଣିପଟି ଦେବା, ପାଖରେ ବସି ଗୋଡ଼ ହାତ ଘଷିଦେବା, ଡାକ୍ତର ଡାକି ଚିକିତ୍ସା କରାଇବା, ଔଷଧ ଖୁଆଇବା ଇତ୍ୟାଦି କାର୍ଯ୍ୟ ଲେଖକ ଅକୁଣ୍ଠ ଭାବରେ କରିଥିଲେ। ପିତା ଓ ମାତା ଉଭୟଙ୍କର ଶେଷ ଜୀବନରେ ଆବଶ୍ୟକ ହେଉଥିବା ସମସ୍ତ ସେବା କରି ଲେଖକ ଏକ ଆଦର୍ଶ ପୁତ୍ରର କାର୍ଯ୍ୟ କରିଥିଲେ। ଖ ନମ୍ବର, ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀ ସେବା ଏକ ଶିକ୍ଷା ପ୍ରବନ୍ଧ, ଶିକ୍ଷାମୂଳକ ପ୍ରବନ୍ଧ। ଲେଖକ ସତ୍ୟବାଦୀ ସ୍କୁଲରେ ଛାତ୍ର ଥିବାବେଳେ କିଭଳି ରୋଗୀ ସେବା ଶିକ୍ଷା କରିଥିଲେ, ତାହା ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଏହି ପ୍ରବନ୍ଧଟି ତହିଁର ଅଂଶବିଶେଷ ହୋଇଥିବାରୁ ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ କିପରି ରୋଗୀ ସେବା ଶିକ୍ଷା ଦିଆଯାଉଥିଲା, ତାହା ଏଥିରେ ପ୍ରତିଫଳିତ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ରୋଗୀମାନଙ୍କ କିପରି ସେବା କରିବାକୁ ହେବ, ଛାତ୍ରମାନଙ୍କୁ ତାହା ଶିକ୍ଷା ଦିଆଯାଉଥିଲା। ଋଷି ପ୍ରତିମ ହରିହର ଦାସ ତଥା ଆଚାର୍ଯ୍ୟ ହରିହର ରୋଗୀ ସେବକ ରୂପେ ଯେଉଁ ନିଷ୍ଠା ପ୍ରଦର୍ଶନ କରୁଥିଲେ, ତାହା ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲା। ସତ୍ୟବାଦୀ ସ୍କୁଲରେ ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରନ୍ତି। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହନ୍ତି। ଡାକ୍ତରଖାନାରୁ ଠିକ୍ ସମୟରେ ଔଷଧ ଆଣି ଖୁଆଇବା, ନିର୍ଦ୍ଦିଷ୍ଟ ବେଳରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ଆଦି ସଂଗ୍ରହ କରି ଆଣି ପଥି କରାଇବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରନ୍ତି। ଯାହାର ଯେଉଁଦିନ ପାଳି ଥାଏ, ସେ ସେଦିନ ନିଷ୍ଠାର ସହିତ ଏହା କରିଥାଏ। ରୋଗୀର ମୁଣ୍ଡ, ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରୁ ସଫା କରିବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରିବାକୁ କୁଣ୍ଠା କରନ୍ତି ନାହିଁ।
ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କରିବାକୁ ଏହିଭଳି ଭାବରେ ଶିକ୍ଷା ଦିଆଯାଉଥିଲା। ଗ ନମ୍ବର, ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କ ସେବା କରିବାର କାରଣ କ'ଣ ଥିଲା? ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ଓଡ଼ିଆ ସାହିତ୍ୟର ଅନ୍ୟତମ ପ୍ରତିଭା। ଜଣେ ଶିଶୁ ସାହିତ୍ୟିକ ଭାବରେ ତାଙ୍କର ସ୍ୱତନ୍ତ୍ର ଖ୍ୟାତି ରହିଛି। ତାଙ୍କ ରଚିତ ଟୁକୁମୁଷି, ଜହ୍ନମାମୁଁ, ମିନିର ମନକଥା ଆଦି ଶିଶୁ ସାହିତ୍ୟ ଓ ଟମ କକାଙ୍କ କୁଟୀରର ଅନୁବାଦ ବିଶେଷ କୃତି। ରୋଗୀ ସେବା ଶୀର୍ଷକ ଗଦ୍ୟରେ ସେ ସେବାକୁ ମଣିଷର ପରମ ଧର୍ମ ରୂପେ ବର୍ଣ୍ଣନା କରିବା ସହିତ ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ସେବା କରିବା ମୂଳରେ ଯେଉଁ ମୂଳ ଲକ୍ଷ୍ୟ ଥିଲା ତାହା ବର୍ଣ୍ଣନା କରିଛନ୍ତି। ସତ୍ୟବାଦୀ ସ୍କୁଲ ଥିଲା ଏକ ଆଦର୍ଶ ବିଦ୍ୟାଳୟ। ସେଠାରେ ଆଚାର୍ଯ୍ୟ ମହାଶୟ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେହି ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ଛୋଟ ଛୋଟ ପିଲାମାନଙ୍କର ସମସ୍ତ ଦାୟିତ୍ୱ ଆଚାର୍ଯ୍ୟ ମହାଶୟ ଯତ୍ନର ସହିତ ନେଉଥିଲେ। ସେଠାରେ ଛୋଟ ଛୋଟ ପିଲାଙ୍କ ଦେହରେ ସୃଷ୍ଟି ହୋଇଥିବା କାଛୁକୁ ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ଧୋଇ ସଫା କରୁଥିଲେ। ପିଲାମାନଙ୍କ ପ୍ରତି ତାଙ୍କର ଏଭଳି ସ୍ନେହଭାବ ଥିଲା ଯେ କଷ୍ଟ ହେଉଥିଲେ ମଧ୍ୟ ସେମାନେ ଲାଜରେ ମୁହଁକୁ ବିକୃତ କରୁନଥିଲେ। ଛାତ୍ରାବାସରେ କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ଆଚାର୍ଯ୍ୟ ମହାଶୟଙ୍କ ନିର୍ଦ୍ଦେଶକ୍ରମେ ରୋଗୀ ସେବକ ଛାତ୍ରଟି ତା ପାଖରେ ବସିଥାଏ। ନିର୍ଦ୍ଧାରିତ ସମୟରେ ଦେହର ତାପ ମାପି ଚାର୍ଟରେ ଲେଖେ। ରୋଗୀର ସମସ୍ତ ପ୍ରକାର ସେବା କରିବାରେ ଅବହେଳା ହୋଇନଥାଏ। ବାସ୍ତବିକ ଆଚାର୍ଯ୍ୟ ମହାଶୟଙ୍କ ଛାତ୍ର ବତ୍ସଲତା ତାଙ୍କର ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କ ସେବା କରିବାକୁ ଉତ୍ସାହିତ କରିଥାଏ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.